ଅନେକ ସମସ୍ୟାରୁ ରକ୍ଷା କରେ କମଳା। ରକ୍ତଚାପ କରେ ନିୟନ୍ତ୍ରଣ। ପେଟଜନିତ ସମସ୍ୟା ହୁଏ ଦୂର। କମଳା ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅନେକ ଦୃଷ୍ଟିରୁ ଲାଭଦାୟକ। ସେଥିପାଇଁ ଆପଣ ନିଶ୍ଚୟ କିଛି ଲୋକଙ୍କୁ ବର୍ଷ ସାରା କମଳା ଖାଉଥିବା କିମ୍ବା ଏହାର ରସ ପିଉଥିବା ଦେଖିଥିବେ। କମଳାରେ ଅଛି ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ। କେବଳ ଏତିକି ନୁହେଁ, କମଳା ଆପଣଙ୍କ ଯକୃତ ଏବଂ କିଡନୀ ପାଇଁ ମଧ୍ୟ ସ୍ୱାସ୍ଥ୍ୟକର ଏବଂ ଏହା ଶରୀରରେ ବିଷମୁକ୍ତିକୁ ତ୍ୱରାନ୍ୱିତ କରେ ଏବଂ ଶରୀରକୁ ଅନେକ ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରିପାରେ। ପ୍ରତିଦିନ ଗୋଟିଏ କମଳା ଖାଇବା ଦ୍ୱାରା ଆପଣଙ୍କର ରକ୍ତଚାପ ନିୟନ୍ତ୍ରଣ କରିପାରିବେ। ଏହା ବ୍ୟତୀତ ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ସମସ୍ୟା ଅଛି, ସେମାନଙ୍କ ପାଇଁ ମଧ୍ୟ ଏହା ଲାଭଦାୟକ। ପ୍ରକୃତରେ କମଳା ପୋଟାସିୟମ ଗ୍ରହଣକୁ 14% ପର୍ଯ୍ୟନ୍ତ ବୃଦ୍ଧି କରିପାରେ। ପୋଟାସିୟମ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଶରୀରର ରକ୍ତବାହୀ ନଳୀଗୁଡ଼ିକୁ ଆରାମ ଦେବା ଏବଂ ଖୋଲିବାରେ ସାହାଯ୍ୟ କରିପାରେ, ଯାହା ଉଚ୍ଚ ରକ୍ତଚାପକୁ ରୋକିବାରେ ସାହାଯ୍ୟ କରେ। ତେଣୁ ହୃଦରୋଗୀମାନେ ପ୍ରତିଦିନ ଗୋଟିଏ କମଳା ଖାଇବା ଉଚିତ। ପ୍ରତିଦିନ ଗୋଟିଏ କମଳା ଖାଇବା ଦ୍ୱାରା ଆପଣ ପେଟ ସମ୍ବନ୍ଧୀୟ ଅନେକ ରୋଗରୁ ରକ୍ଷା ପାଇପାରିବେ। ଏହାର ଫାଇବର ଆପଣଙ୍କ ପାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ଏବଂ ଆପଣଙ୍କ ଓଜନ ସନ୍ତୁଳିତ କରିବାରେ ସାହାଯ୍ୟ କରିପାରେ। କମଳାରେ ଥିବା ଅଧା ଫାଇବର ଦ୍ରବଣୀୟ ଫାଇବର ଅଟେ, ଯାହା ଏକ ଜେଲ୍ ପଦାର୍ଥ ତିଆରି କରିପାରେ। ଏହା କେବଳ ଭୋକକୁ ନିୟନ୍ତ୍ରଣ କରେ ନାହିଁ, ବରଂ ମଧୁମେହକୁ ମଧ୍ୟ ନିୟନ୍ତ୍ରଣରେ ରଖେ। କମଳା ଭିଟାମିନ୍ ସି ର ଏକ ମହାନ ଉତ୍ସ। ଭିଟାମିନ୍ ସି ଆପଣଙ୍କ ଶରୀରରେ ଲୌହ ଅଭାବକୁ ରୋକି କୋଲେଜନ ଗଠନକୁ ପ୍ରୋତ୍ସାହିତ କରି ଆପଣଙ୍କ ଚର୍ମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିପାରେ। ଏହା ବ୍ୟତୀତ ଭିଟାମିନ୍ ସି ଏକ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକାରୀ ଏବଂ ଆପଣଙ୍କୁ ଚର୍ମ ସମ୍ବନ୍ଧୀୟ ଅନେକ ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରିପାରେ। କମଳାରେ ଫୋଲେଟ୍ ଅର୍ଥାତ୍ B9 ଭରପୁର ମାତ୍ରାରେ ଥାଏ, ଯାହା ଡିଏନ୍ଏ ତିଆରିରେ ସହାୟକ ହୁଏ। ଏହା କେବଳ କୋଷ ଏବଂ ନ୍ୟୁରନ୍ ସ୍ୱାସ୍ଥ୍ୟକୁ ଉନ୍ନତ କରିବାରେ ସହାୟକ ନୁହେଁ, ଏହା ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ। ଗର୍ଭାବସ୍ଥାରେ ମଧ୍ୟ ମହିଳାମାନେ ଏହି ଫଳ ସେବନ କରିପାରିବେ। Bureau report, Dateline Odisha.